ଗୁଡ୍ ମର୍ଣ୍ଣିଂ ସବକେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକରି ଥିବେ। ସୋ ଫ୍ରେଣ୍ଡ, ସବୁବେଲେ ଦେଖୁଛନ୍ ଯେ ମୁଇଁ ସବୁବେଲେ ହିଁ ପେଣ୍ଟିଂ ଡ୍ରେସିଂ ହଉଛେଁ ସବୁବେଲକେ। ତ ଆମେ ଏବେକା କନିଆଁ ଛାଡ଼ି ଯିବାର ଅଛେ, ତ ସେଥିର୍ଲାଗି ମୁଇଁ କୁରି ରାପି ହଉଛେଁ। ହଳଦିଆ ଶାଢ଼ୀ ଯେନ୍ଟାକି ମୁଇଁ ପୋଷ୍ଟ କରିଥିଲି, ସମସ୍ତେ ୱାଓ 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 କହୁଥିଲେ, ନଜର ନାଇଁ ଲଗାହନ୍। ସମସ୍ତେ ମତେ ବହୁତ ସାରା ଭଲ ପାଇବା ଦେଇଥିଲେ, thank you so much. ମୁଇଁ ନା କହବାର୍, ମୋର ଯେନ୍ ମାନେ ମତେ ଭଲ୍ ପାଏସନ୍, ଯେନ୍ ମାନଙ୍କର୍ ମନ୍ ସଫା ଅଛେ, ଦିଲ୍ ସଫା ଅଛେ, ସେମାନକେ ବି ମୁଇଁ ସୁନ୍ଦର୍ ଦିଶସି। ହେଥିର୍ ଲାଗି ମୁଇଁ ଟିକେ ଟିକେ କହେସିଁ, ସୁନ୍ଦର୍ ଦିଶଛେ, ସୁନ୍ଦର୍ ଦିଶଛେ ବୋଲିକରି ନିଜର୍ ତାରିଫ୍ ନିଜେ କର୍ସି, କାରଣ ଆଉ ଅଲଗା କିଏ ତ କରବାର୍ ନାଇଁ, ଯାହାର ମୁହଁରୁ ଶୁନବାର୍ କଥା ସେ ଲୋକ୍ ତ କରବାର୍ ନାଇଁ। ତ ଛାଡ଼ନ୍ ସେ ସବୁ କଥା। ତ ଦିଦି, ତମେ ଏତ୍କି ସୁନ୍ଦର୍ ଦିଶଛ, ତମେ ଘର୍ ଟିକେ କାଁ ହେଲା ଯେ ନାଇଁ ବନାବାର୍ ବୋଲିକରି। ତ ଆଜି ଫାଇନାଲି ମୁଇଁ କହିଦଉଛେଁ, ଘର୍ ଆମେ ନାଇଁ ବନଉତାଲି। କେନ୍ଥିର୍ ଲାଗି କି ସୁନ୍ଦରତା ତ ଭଗବାନ ଦେଇଛେ, ସବକେ ସୁନ୍ଦର ବନେଇଛେ। ଦୁନିଆରେ ଯାହା ବି ଅଛେ ନାଇଁ କେଁ, ଫଲ୍ ଫ୍ରୁଟ୍ରୁ ନେଇକରି ଗଛ୍ ଖୁଟ୍ରୁ ନେଇକରି ମଣିଷ୍, ଜୀବ ନିର୍ଜୀବ ସବୁ ଜିନିଷ୍ କିନି ଯାହା ବି ଭଗବାନ ବନେଇଛେ, ସବୁ ହିଁ ସୁନ୍ଦର ବନେଇଛେ ନିଜର୍ ନିଜର୍ ଭିତରେ। ଲେକିନ୍ ଘର୍ ବନାବାରଟା କିସ୍ମତର କଥା ହେ, କାରଣ ସେଟା କିସ୍ମତରେ ନାଇଁ ଥିଲେ ନାଇଁ ହୁଏ। ତ ହେଥିର୍ ଲାଗି ଆମେ ଘର୍ ନାଇଁ ବନଉତାନି, କାରଣ ଆମର୍ କିସ୍ମତରେ ଏବେକା ନାଇଁ ନା ଘର୍ ବନାବାରଟା। ତ ଫଟା ଘରେ ଚକା ଜନ୍ ବାଗି କଥା ଏ, ଆରୁ କୋଇ ବାତ ନାହିଁ। ତ ମୁଇଁ କିନି ଏକ୍ଚୁଆଲି କାଲି ବେନି କରି କରି ଦୁଇ ସାଇଡ଼୍ରୁ କୁରି ହେଇଥିଲି, ତ ଭଲ୍ ଲାଗୁଥିଲା। ତ ଯେତେବେଲେ ଖୁଲବ କିନି ବାଲ୍ କୁଚ୍ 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 ହେଇଯାଇଥିସି। ତ ସେଥିର୍ଲାଗି କିନି ମୁଇଁ ଉପର୍ ଯଦି କୁରି ହେମି ଭଲ୍ ନାଇଁ ଦିଶେ ଭାବନି, ଆର୍ ମୁଇଁ ଭାବନି ଏନ୍ତା ଟିକେ କୁରି ହେସି ବେନି। ତ ତାପରେ କିନି ମୁଇଁ ଫାଇନାଲି ଟିକେ ଡିଜାଇନ୍ କରି ଦେଖିନି। ମୁଇଁ ଏକ୍ଚୁଆଲି ଏନ୍ତା ଡିଜାଇନ୍ରେ କେବେ ବି କୁରି ନାଇଁ ହେବାର୍, ମାନେ ବହୁତ ଦିନ ହେଇଗଲା କୁରି। ଆଘ ମୁଇଁ ଏନ୍ତା କୁରି ହଉଥିନି, ଲେକିନ୍ ଯେବେଠାରୁ ମୋର୍ ସାମ୍ନା ବାଟର୍ ବାଲ୍ ଝଡ଼ିଗଲା, କରୋନା ଭାଇରସ୍ ଆଇଲା, ସେତେବେଲେ ଠାନୁ କିନି ମୁଇଁ ଏନ୍ତା କରି କୁରି ନାଇଁ ହେବାର୍ ନା। ଟିକେ ଚାନ୍ଦ ମୁଡ଼ି ବାଗି ଦିଶସି, ତ ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ। ତ ବହୁତ ଦିନ ହେଇଗଲା, ଆପଣମାନେ ମତେ ଦେଖୁଛନ୍ କେନ୍ତା କେବେ କୁରି ହେବାଟା। ତ ଫାଇନାଲି ମୁଇଁ ଟ୍ରାଏ କନି ଭଲ୍ ଦିଶବାକେ ବୋଲିକରି, ଲେକିନ୍ ଭଲ୍ ନାଇଁ ଦିଶଲା, ମତେ ବି ଭଲ୍ ନାଇଁ ଲାଗଲା, ଆମର୍ ବେଙ୍ଗ ଟିକେ ବି ଭଲ୍ ନାଇଁ ଲାଗଲା, ଆୟୁକେ ବି ଭଲ୍ ନାଇଁ ଲାଗଲା। ତାପରେ ମୋର୍ ହେଇ ହେୟାର ଷ୍ଟାଇଲ୍କେ ମୁଇଁ ପଲେଇ ଆସିନି, ଯେନ୍ଟାକି ମୁଇଁ ନର୍ମାଲି କୁରି ହେସି। ଆରୁ ତାର୍ପରେ ଯାଇକରି ମତେ ଭଲ୍ ଲାଗଲା ଯେ ଓକେ ଓକେ ଲାଗୁଛେ ବୋଲିକରି। ତ ବାଏଲ୍ ବି ଓଲ୍ ଥିଲା କିନି, ତ ବସି ଯାଇଥିଲା। ଯେତେବେଲେ ବାଏଲ୍ ଶୁଖବା ସେତେବେଲକେ ତ ଦେଖାଯିବା ବେନି। ତ ଆଜି ଯିବାର୍ ଥିଲା ଆମକେ କଳାହାଣ୍ଡି, ଯେନ୍ଟା କି କଳାହାଣ୍ଡି ଭିତରେ ଅଛେ ତମର୍ କାଁ ଗାଁ ସେଟା, ଦେଖୁଛ, ଇ ଗାଁ ନାଁ ମାନେ ମତେ ସୋର୍ ନାଇଁ ଆସେ। ତାପରେ ବଡି ଲୋସନ୍ ଟିକେ ବି ଲଗେଇ ପକାନି, କାରଣ ଦେହ ମାନେ ରୁଖା ସୁଖା ଦିଶୁଥିବା, ଅଲଗା ଗାଁକେ ଯିବ ଭଲ୍ ଲାଗ୍ସି କେଁ କହ? ତ ଚୁଡ଼ି ବି ମତେ ଲଗାବାର ଅଛି କିନି, ହେଥିର୍ ଲାଗି ଯେନ୍ ଚୁଡ଼ି ମାନେ ମୁଇଁ ଘିନୁଛେଁ ତ ସବୁ ମତେ ଟାଇଟ୍ ଟାଇଟ୍ ହେଇଯାଉଛେ, ଦିଦି ମୁଟା ହେଇଯାଉଛ, ଏବେ କ୍ୟୁଟ୍ ଦିଶୁଛ ବୋଲିକରି। ତ କେତେ ଲୋକ୍ ମୁଇଁ ପାତଲା ଥିଲା ବେଲେ କ୍ୟୁଟ୍ ଦିଶିନି, ତ କେତେ ଲୋକକେ ମୁଇଁ ଏବେ ଭଲ୍ ଦିଶସି। କାଁ କର୍ମା କହ? ଖଉଛୁଁ ପିଉଛୁଁ, ସେଥିର୍ଲାଗି ତ ମୋଟା ହଉଛୁଁ। ପାତଲା ଲୋକମାନେ ଆର୍ କାଁ ବଲବେ ଆମକେ, ଆମେ ନି ଖାଇବାର୍ ବଲବେ କେଁ? କାରଣ ପାତଲା ଲୋକମାନକେ ଯେତେ ଖାଇଲେ ବି ନାଇଁ ଲାଗେ, ଆର୍ ମୋଟା ଲୋକମାନକେ କିଛି ନା ଖାଇଲେ ବି ଲାଗିଯାଏସି। ତ ବସ୍ ସେଟା ଥିଲା କଥା। ବାକି ଆମେ ଏବେ ଘର୍ ନାଇଁ ବନଉତାଲି, ଆମର୍ ଘର୍ ଗୁଟେ ବି ଆଇଛେ, ଲେକିନ୍ ଦେଖମୁ ଯଦି ହେବା ବେଲେ ଖରା ମାସ୍ ଭିତରେ ଆମେ ଗୁଟେ କ୍ୱାର୍ଟର ବନେଇ ପକାମୁ, ଯେନ୍ଟାକି ଖାଲି ଆମର୍ ବେଡରୁମ୍ ହେବା, ବାକି ସବୁ ରନ୍ଧା ଘର୍ ଥିବା। ଆରୁ ତ ବସ୍ ସେଟା ଥିଲା କଥା। ଏନ ଦେଖୁଛ କିନି, ମୋର୍ ଅଂଶିକା ମସ୍କା ମାରୁଥିଲା, ମା ମତେ ବି ନେବୁ, ମତେ ବି ନେବୁ, ମତେ ବି ନେବୁ ବୋଲିକରି। ତ ମୁଇଁ ଅଂଶିକା କହୁଥିଲି, ମୁଇଁ ବିଲକୁଲ ନାଇଁ ନେ ତତେ, ମୁଇଁ ତତେ କାଁ କରିନେମି, ତୁଇ ବଡ଼ା ବଦମାସ ହେସୁ ଆର୍ ମୁଇଁ ତତେ ନି କରି ନାଇଁ ଯାଏ, ତୁଇ ତ ସବୁବେଲେ ଖାଲି କାନ୍ଦୁଥିସୁ, ବିନା କଥାରେ ବି କାନ୍ଦୁଥିସୁ, ଗଲା ଥର ମତେ କେତେ ଲାଜ ଲୁଜନା କରିଛୁ ତୁଇ, ଆର୍ ମୁଇଁ ନାଇଁ ନେ ତତେ ବେନି। ଆର୍ ତାପରେ ମୁଇଁ ମେକଅପ୍ କରି ପକାମି, ଦେଖିପାରୁଥିବେ। ଆରୁ ସିସି କ୍ରିମ୍ ଲଗେଇଥିନି, ଏଇଟା ଆମର୍ ନନୀଟା ମାଗି କରି। ତ ଗାଲ୍ ପୁରା କେତେ ଗୁରା ଗୁରା ଦିଶୁଛେ, ଚିକନ ଚିକନ ବି ଦିଶୁଛେ, ଇସ୍, ପୁରା ନଜର ଲାଗିଯିବା ରେ। ତାପରେ ଏଇନା କିନି ଫେସ୍ ପାଉଡ଼ର ଟିକେ ଘଷି ହେଇଥିନି, ପାଉଡ଼ର ଟିକେ ଘଷି ହେଇଥିନି, ଆରୁ କିଛି ବି ନା ଲଗା ହେନା, ବସ୍ ଏତ୍କି ହିଁ। କାହିଁ କାହିଁ ଗଲେ କିନି ଆମର୍ ନନୀଟା ଟିକେ ମାଗି କରି ଲଗେଇ ଲୁଗା ପକାସି, ଆର୍ ମୋର୍ ତ ହେ ନାଇଁ, କାଁ କର୍ମା, ଗରିବ ଦୁଖୀ ଲୋକ୍ ଭାଇ ବିଚାରୀ, ଏତେ ଦୁଃଖ। ତାପରେ ପାଉଡ଼ର ଟିକେ ଟୁଟାରେ ବି ଲଗାନି, ଖାଲି ମୁହଁ ଗୁରା ଦିଶିଲେ ହେବାକେ, ଟୁଟା ବି ଗୁରା ଦିଶବା ଜରୁରୀ ଅଛି। ନହେଲେ ଲୋକେ ନା କହିବେ ଖାଲି ମୁହଁ ଥି ମେକଅପ୍ ଲଗେଇଛେ, କେନା ସୁନ୍ଦରୀ ଦିଶସି ବୋଲିକରି, ହେଥିର୍ ଲାଗି ବୋଲିକରି ମୁଇଁ ଲଗାସି। ସୋ ଫାଇନାଲି ଏବେକା ଲଗାମା ସିନ୍ଦୁର। ଆର୍ ଯଦି ମତେ କମେଣ୍ଟ କରିଥିଲେ, ଦିଦି ତମେ ଉନ୍ନା ଦେଇକରି କାଁ ହେଲା ଯେ ସିନ୍ଦୁର ନାଇଁ ଲଗାହ, ଲଗାବାର୍ କଥା ବୋଲିକରି। ତ ମୁଇଁ ଆଘ ଲଗଉଥିନି, ବାକି ଏବେ ନାଇଁ ଲଗାହେ, ମତେ ମନ୍ ନାଇଁ ଲାଗେ ହେଥିର୍ ଲାଗି। ଆର୍ ଯେନ୍ ଜିନିଷଟା ମନ୍ ନାଇଁ ଲାଗୁଥିବା ସେ ଜିନିଷଟା ନାଇଁ କରବାଟା ବହୁତ ବେଟର୍ ଏ, ମୁଇଁ ହେନ୍ତା ଭାବସିଁ। ତ ହେଥିର୍ ଲାଗି ସିନ୍ଦୁର ଲଗାଲା ବେଲକେ ମୁଇଁ ଉନ୍ନା ନାଇଁ ଦିଏଁ। ମୁଇଁ ଆଘ ବି ନାଇଁ ଦଉଥିନି ବଲ ତ, ଆମର୍ ଇନ କିଏ ବି ନାଇଁ ଦିଅନ୍। ତ ମଝିରେ ଆମକେ ହେନ୍ତା ମୋର୍ ଭିଉଅର୍ସ ମାନେ କମେଣ୍ଟ କଲେ ଯେ ଦିଦି ଉନ୍ନା ଦେଇକରି ଲଗାବାର୍ କଥା ବୋଲିକରି। ତାପରେ ମୁଇଁ ଉନ୍ନା ଦେଇକରି ଲଗଉଥିନି। ତାପରେ ଏବେ ମନ୍ ନାଇଁ ଲାଗେ ତ ମୁଇଁ ନାଇଁ ଲଗାହେଁ ଆରୁ। ତ ବସ୍ ଯେନ୍ତା ମୋର୍ ନର୍ମାଲି ଲୁକ୍ ଥିସି ସେନ୍ତା। ଆରୁ ଜୁଏଲାରୀ ପିନ୍ଧମା ଆଜିକା। କେନ୍ ଜୁଏଲାରୀ ଭଲ୍ ଦିଶୁଛି ଯେ କିନି କମେଣ୍ଟ କରିବେ, ନେକ୍ସଟ ଟାଇମ୍ ମୁଇଁ ଇଟା ହିଁ ଲଗାମି। ତ ତାପରେ ଟିକଲିଟେ ଏକ ପଇସାର ଜିନିଷ୍ ବି ହେଇଥାଉ, ଲେକିନ୍ ମଥାରେ ଯେନ୍ଟା ଆମେ ଲଗାସୁଁ ନେକା ସେଟାର୍ ହିଁ କିମତ ଥିସି। ଆମେ ଭାବସୁଁ ଯେ କିନି ଯେନ୍ଟା ବହୁତ ରେଟ୍ ଥିସି ସେଟାର୍ ହିଁ କିମତ ଥିସି, ହେନ୍ତା କିଛି ନାଇଁ। ମହାଜନ୍ ଗରିବ୍ କି ଛୋଟ୍ ବଡ଼୍ ସାଙ୍ଗେ କିଛି ମତଲବ ନାଇଁ ଥାଏ। ଯେନ୍ ଜିନିଷଟା କାହାର୍ ଜାଗା କେନ୍ଟା ସେତି ହିଁ ମହତ୍ଵ ରଖ୍ସି। ତ ହେଥିର୍ ଲାଗି ଆମେ 1000 ଟଙ୍କା ଦେଇକି ଚପଲ ଘିନଲେ ବି ଗୋଡ଼େ ପିନ୍ଧସୁଁ, ଆର୍ ଟଙ୍କାଟେ ଦେଇକି ଟିକଲି ଘିନଲେ ବି ମଥାରେ ଲଗାସୁଁ କିନି। ସୋ କିନି ଇନ ଦେଖିପାରୁଥିବେ, ଇଟା ଗୁଟେ ହାର ପିନ୍ଧିଛେଁ, ତ କେନ୍ତା ଲାଗୁଛେ ଜରୁର ଜରୁର ସେ ଜଣାବେ। ତ ଇଟା କିନି ଇ ଶାଢ଼ୀ ସାଙ୍ଗେ ବହୁତ ସୁନ୍ଦର ଦିଶୁଛେ ବୋଲିକରି ମତେ କହୁଥିଲେ ଆମର୍ ବେଙ୍ଗଟି। ତାପରେ ମୁଇଁ କିନି ତମର୍ ନଜର ଲାଗି ଯାଏସି ବାବୁ, ନଜର ଲାଗବା କାଁ କର କାଁ କାଜେ କହୁଛ ବେନି। ତାପରେ କଲା ଟିକା ଗୋଟେ ଲଗେଇ ହେଲି, ସେ କଲା ଟିକା ବି ଟିକେ ପରେ କିନି ଖରାପ ହେଇଯାଇଥିଲା। ତ ଇଟା କେନ୍ତା ଲାଗୁଛେ ଯେ ଜରୁର ଜରୁର ସେ ଜଣାବେ। ଆରୁ ମତେ ତ ବହୁତ ସୁନ୍ଦର ଲାଗୁଥିଲା, ସେଥିର୍ଲାଗି 12 ଥର କରି ଦେଖୁଥିନି, 25 ଥର କରି ନଜର ଲଗଉଥିନି ମୋର୍ଟା ମତେ। ତ ତାପରେ ଏଇଟା ଚୁଡ଼ି ଦେଖିପାରୁଥିବେ, ଚୁଡ଼ି ବି ଦେଖଉଥିନି। ଖୋ ନାଇଁ ପିନ୍ଧଲା ଚୁଡ଼ି କହ ନା, ଚୁଡ଼ି ରେ ଚୁଡ଼ି ତୋର କୁହୁକା ଛଡ଼ି, ମୁଇଁ ତ ଜାନେନି ଗୀତ। ଆରୁ ତାପରେ କିନି ଇନ ହାର ପିନ୍ଧିଲି, ଯେନ୍ଟାକି ଅନଲାଇନ୍ ମଗେଇଥିନି ମୁଇଁ, ସେଟା ବି ମାତ୍ର 600 ଟଙ୍କା, ନାଇଁ 500 କେତେ ଟଙ୍କା ଗୋଟେ ଦେଇକରି ମଗେଇଥିଲି। ତ ସେଟା ପିନ୍ଧିକରି ଏନ୍ତା ଫିଲ୍ ହଉଥିଲା ଯେ ମୁଇଁ ଆଜ୍ ମହାରାନୀ ଆର୍ ସବୁ ଲୋକ୍ ଖାଲି ମତେ ହିଁ ଦେଖିବେ। ତାରପରେ କିନି ଦେଖିନି, ରିଲ୍ସ ଦୁଇଟା ବନାନି, ଫଟୋ ଟିକେ ଘିଚିନି। ଆର୍ ଶାଢ଼ୀ କିନି ଇଟା ମତେ ମାତ୍ର 1400 ଟଙ୍କା ପଡ଼ିଥିଲା। ଏବର୍ ରେଟ୍ରେ ଇ ଶାଢ଼ୀଟା 1400 ଟଙ୍କାରେ ମିଲବା? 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 ନାଇଁ ମିଲେ, ବିଲକୁଲ ନାଇଁ ମିଲେ, ବିଲକୁଲ। 3000ରୁ କମ୍କେ ଯଦି ମିଲବା ବେଲେ କହିବେ। ତାପରେ ଫେର୍ କିନି ଇଟାକେ ଖୁଲିଦେନି। ମତେ ଲାଗ୍ଲା ଯେ ନାଇଁ ଥେଇ ଦିଅ, ଏଡ଼କି ବଟା ଗୋଟେ ପିନ୍ଧିକ ଯିମି, ସୁନା ବାଗି ବି ଦିଶବାର୍ ନାଇଁ, ଲୋକ୍ ଫେର୍ ହସ୍ବେ ବେନି। ତାପରେ ଏଇଟା ଗୋଟେ ଫେର୍ ଗୋଟେ ବାହାର କନି, ଏତେ ବଡ଼୍ ଏତେ ହେଭି କହ ନାଇଁ ନା। ତାର୍ ପରେ କିନି ଇଟାକେ ଫେର୍ ପିନ୍ଧିଲି, ସେଟା ବି ବାଖନି ଦେଲେ ଆମର୍ ନନୀ, ବିଲକୁଲ ଭଲ୍ ନାଇଁ ଦିଶବାର୍ ବୋଲିକରି। ତ ଆପଣମାନେ ଜଣାବେ ଯେ କେନ୍ଟା ଭଲ୍ ଲାଗୁଥିଲା। ମତେ ବି ଲାଗୁଥିଲା ଯେ ଖୁବ୍ ବଡ଼୍ ଦିଶୁଛେ କରି ବୋଲିକରି, ହେଥିର୍ଲାଗି ମୋର୍ ନାକ୍ କେତେ ବତରେ ଚଢ଼ି ଯାଉଛେ ଦେଖିପାରୁଥିବେ। ତାପରେ ଏଇଟା କିନି ମୁହଁ ସେଟା ପିନ୍ଧିଲା ବେଲେ କେତେ ମୁହଁ ଦପଦପି ଯାଉଥିଲା। ଏଇଟା ଯେତେବେଲେ ପିନ୍ଧିନି ସେତେବେଲେ ଖୁବ୍ ବଡ଼୍ ଦିଶୁଛେ, ଖୁବ୍ ବଡ଼୍ ଦିଶୁଛେ ବୋଲିକରି ବାଖନି ହଉଥିନି। ଲାଷ୍ଟ କିନି ଫାଇନାଲି ମୁଇଁ ଖୁଲିଦେନି ବୋଲ ତ। ଆରୁ ଇଟା ଯାଉଥିନୁ ଆମେ। ତାପରେ କିନି ମତେ କିନି ଦାଁତ ଦୁଖ୍ଲା ବହୁତ ଜୋରଦାର, ତ ମୁଇଁ ନାଇଁ ଗଲି ନା, ପଲେଇ ଆସିନି। ପଲେଇ ଆସିଲା ପରେ କିନି ଥଣ୍ଡା ଲାଗି ଭେଲ୍ କି ଗରମ ଲାଗି ଭେଲ୍ ଏନ୍ତା ଭାବନି। ଆର୍ ଅଙ୍ଗୁରର ଟିକେ ଜୁସ୍ ବନାନି ମୁଇଁ। ଅଙ୍ଗୁର ବହୁତଟେ ଥିଲା, ତ ସେନ ଚିନି ଟିକେ ଦେଇକରି କିନି ବରଫ ଥିଲା, ତ ମୁଇଁ ଆକ୍ଚୁଆଲି ପିଇମି ଆର୍ ଯିମି ବୋଲି ଭାବୁଥିନି। ଫେର୍ ଭାବଲି ଯେ କିନି ଆସ୍ଲା ପରେ ଚାଲ ବନେଇ ପକାସି ବେନି। ଆୟୁ ବି କହେଲା ମା ଗୋ ବନାନା ବୋଲିକରି। ଆର୍ ଦୁଇଟା ଛାଡ଼ିକରି ଯାଉଥିନି, ତ ମତେ ମନ୍ ବି ନାଇଁ ଲାଗୁଥିଲା। ତ ଫେର୍ ପଲେଇ ଆସିଲା ପରେ ଓକେ ଓକେ ଲାଗଲା, ଠିକ୍ ଠାକ୍ ହେ। ତ ଦେଖ ଯିମି ହେତେ ଦୂର, ଫେର୍ ମାଂସ ମୁସା ଖାଇଦେଲେ ଫେର୍ ଦାଁତ ଦରଦ ହେଇଯିବା ବୁଆ, ଥେଇ ଦିଅ ବେନି ପଲେଇ ଆସିନି। ଆଉ ଇନ କିନି ଜୁସ୍ ବନାନୁ ଆରୁ ପିଇନୁ ଯେ, ବାକି ଅରେଞ୍ଜ ଜୁସ୍ରୁ କିନି ଇଟା ଟିକେ ଭଲ୍ ନାଇଁ ଲାଗୁଥିଲା। ଅରେଞ୍ଜ ଜୁସ୍ ଏକ ନମ୍ବର ଲାଗୁଥିଲା, ଲେକିନ୍ ଅଙ୍ଗୁର ଟିକେ ଇଟା ଲାଗୁଥିଲା, ଭଲ୍ ଟିକେ ହେତ୍କି ନାଇଁ ଲାଗ୍ଲା। ବାକି କୋଇ ନି, ପଇସା ଦେଲାଟା ଆମେ ଢକ୍ ଢକ୍ ପିଇ ଦେସୁଁ। ତାପରେ ଯେତେବେଲେ ପିଇନି, ଆପଣମାନେ ମୋର୍ ମୁହଁରୁ ଦେଖିକି ଜାନିପାରୁଥିବେ ଯେ ମତେ ହେତ୍କି ଭଲ୍ ନାଇଁ ଲାଗିଥିଲା। ତ ଆୟୁକେ ବି ଡାକ୍ ଦେନି, ଆୟୁକେ ଦେନି, ଅଂଶିକାକେ ଦେନି। ତାପରେ ଦୁଇଟା ବି କହିଲେ ମା ଗୋ ହେତେ ଭଲ୍ ନାଇଁ ଲାଗ୍ବାର୍ ବୋଲିକରି। ତ ନେକ୍ସଟ ଟାଇମ୍ ଆର୍ ମୁଇଁ କେବେ ବି ଅଙ୍ଗୁରର ଜୁସ୍ ନାଇଁ ବନାହେ। ମୁଇଁ ଯଦି ବନାମି କମଲାର ବନାମି, ଅରେଞ୍ଜରଟା ଭଲ୍ ଲାଗ୍ସି। ତାର୍ପରେ ମୁଇଁ ଆସିଥିଲି ରିଲ୍ସ ଭିଡ଼ିଓ ବନାବାର୍ ଲାଗି। ଏତେ ଯତନ ପତନରେ ରେଡ଼ି ହେଇଛେ ବେଲକେ ରିଲ୍ସ 25ଟା ବନେଇ ନି ପକାଲେ ମତେ ଥୋଡ଼ି ଆତ୍ମାକେ ଶାନ୍ତି ଲାଗ୍ବା କେଁ। ତାପରେ ଏତ୍କି ବତରେ ଦାଁତ ଦରଦ ହେଲା କିନି ମୁଇଁ ଆରୁ ରନ୍ଧା ବଢ଼ା ବି ନାଇଁ କନି, ବସ୍ ଖାଲି ଶୁଇ ଦେଇଥିନି। ଆରୁ ମୁଇଁ କିଛି କାମ୍ ବି ନାଇଁ କରିପାରନି। ତ ତାପରେ ଦେବାନି କରି ଆସିଥିଲେ, ଏଇଟା ଦେଖିପାରୁଥିବେ ଚଟନି ଆରୁ ସିଙ୍ଗଡ଼ା ଆର୍ ବିରି ବଡ଼ା। ତ ମୁଇଁ ମତେ ଫୋନ୍ କରିଥିଲେ ଗଲ କାଁ ବୋଲିକରି, ତ ମୁଇଁ କହିଲି ଝୁମରି ଝୁମରି କରି ନାଇଁ ମତେ ଗାଲ୍ ଦୁଖ୍ଲା ଦାଁତ ଦୁଖ୍ଲା, ତ ମୁଇଁ ପଲେଇ ଆସିନି, ମୁଇଁ ନାଇଁ ଯାଇନା ବୋଲିକରି ଆର୍ ଶୁଇଛେଁ ବୋଲିକରି କହିନି। ତ ହଁ ହେନ୍ତା ହେଲେ କହିଲେ ହେଟା ଆରୁ ଆନି ଦେଇକରି ଏଇଟା ଆସିଥିଲେ। ତ ଅଂଶିକାକେ ଉଠାନି, ଅଂଶିକା ବି ଶୁଇ ଦେଇଥିଲା ମୋର୍ ସାଙ୍ଗେ। ଆୟୁ ତ ଶୁଇ ଦେଇଛେ, ତାକେ ଉଠେ ଉଠେ ଅଥା ହେଇଗନି। ତ ତାପରେ କିନି ମୁଇଁ ବେଶୀ ଖାଇ ନି ପାରଲି ବୋଲ। ତ ଯେନ୍ ଲୋକ୍ ଏକା ସାଙ୍ଗେ 25ଟା ଗିଲି ଦେବା ସେ ଲୋକ୍ କିନି ହେତେ ବହୁତ ଇଟା ଟିକେ ସ୍ପିଡ଼ କରିଛେଁ ବୋଲିକରି ଆପଣମାନେ ମାନେ ଏତ୍କି ମାନେ ଦେଖୁଛନ୍, ନାହେଲେ କେତେ ସ୍ଲୋଲି ସ୍ଲୋଲି ଖାଇଛେଁ ଯେ ମୁଇଁ କହନେ ନା। ମୋର୍ ପୁରା ଦୁଇ ସାଇଡ଼୍ର ଗାଲ୍ ନେକା ପୁରା ଫୁଲି ଯାଇଛେ, ଦରଦ ହଉଛେ ଯେନ୍ ବତରେ ଯେ ଆରୁ ଏକ୍ସେସ୍ ପୁରା। ତ ସିଙ୍ଗଡ଼ା ଆର୍ ବିରି ବଡ଼ା ଖାଇନୁ, ଏବେକା ଭାତ ନି ରାନ୍ଧିନା ବୋଲ। ତ ବସ୍ ସେଟା ଥିଲା କଥା। ଆର୍ ସିଆଡ଼ୁ ସେମାନେ ବି ଖାଇ ଖୁଆ କରି ଆସିଥିଲେ, ତ ଆମେ ବି ନେ ରାନ୍ଧନୁ, ସନ୍ଧ୍ୟାକେ ରାନ୍ଧମା ଆର୍ ଖାଏମା ନା। ଆରୁ ନାଇଁ ନାଇଁ ଏଛନ୍ ମୁଇଁ କିନି ଆକ୍ଚୁଆଲି ଭାତ ଦୁରା କରିଦେଇଥିନି, ସେମାନେ ଚଟନି ଟିକେ କରି କରି ଖାଇଲେ ସାୟଦ୍। ମୁଇଁ ଖାଲି ଭାତ ଦୁରା କରିଦେଇଥିନି ବୋଲ। ତ ମୁଇଁ ବି ପାସରି ଯାଇସି କେତେ କେତେବେଲେ ହେନ୍ତା।
ତ ଇଟା ହେଇଯାଇଥିଲା ନା ସନ୍ଧ୍ୟା ଟାଇମ୍, ଆର୍ ଏତ୍କି ସାରା କାଁଖେର୍ କିନି ଏଖା ସାଙ୍ଗେ ସମସ୍ତେ ଆମେ ଗିଲି ଦେଇଥିନୁ, ଜାନିଛ, ସମସ୍ତେ ନୁନ୍ ମିର୍ଚା ବାଟି କରି ଖାଇ ଦେଇଥିନୁ। ତ ମୁଇଁ ବୁଝି ନାଇଁ ପାରବାର୍ ମତେ ଥଣ୍ଡା ହେଇଛେ, ଗରମ ହେଇଛେ। ଦେଖ, ଟାଇମ୍ ଟାଇମ୍ ଯଦି ଖାଇବାକେ ହେସି କି ଇନ ସେନ ପାଏନ୍ ପିଇବ କି ଏନ୍ତା କାହିଁ ଯିବ ବେଲେ ଟିକେ ଗରମ ନାଇଁ ହେଇଯାଏସି କାଁ? ପାଏନ୍ ବି ଟିକେ କମ୍ ହେସି, ତାପରେ ଟିକେ ଗରମ ନାଇଁ ହେଇଯାଏସି କାଁ? ତ ହେନ୍ତା ମତେ ଗରମ ଭେଲ୍ ହେଇଯାଇଛେ ବୋଲି ମୁଇଁ ଭାବୁଥିନି। ତ ତାପରେ ମତେ ପେଟ୍ ବି ସଫା ନାଇଁ ହଉଥିଲା। ତ ପେଟ୍ ସଫା ନାଇଁ ହେଲେ ବି କିନି ଏନ୍ତା ଦାଁତ ବି ଦରଦ୍ ହେସି, ତାପରେ ଏସିଡ଼ିଟି ବି ହେସି। ତ ହେନ୍ତା ଭାବିକରି ଏଖା ମୁଇଁ କିନି ତାପରେ କାଁଖେର୍ ଖାଇଲେ ପେଟ୍ ସଫା ହେସି, ସିରିୟସଲି କହୁଛେଁ। ତ ତାପରେ ଆମେ କିନି ଏନ୍ତା ନୁନ୍ ମିର୍ଚା ବାଟି କରି କେଚି ଦେଇଥିନୁ ସବୁ କାଁଖେର୍କେ। ଏତେ ସାରା କାଁଖେର୍ ପରା ପାଟ୍କେ ଭାଗ ଭୁଗା କରିକିନା ଆମେ ସାରି ଦେଇଥିନୁ। ତ ଦେବ୍ କହିଲେ ସବୁ ଲୋକ୍ ଯେନ୍ ଯେନ୍ ଯେତେ ଯେତେଟା ନଉଛ ନିଅ ବୋଲିକରି, ତ ସମସ୍ତେକେ ଆମେ ଦେଇଦୁଆ ଦେନୁ ଆରୁ ସବୁକେ ଖାଇ ଦେଇଥିନୁ, ସମସ୍ତେ ମିଶିକରି ଖାଇ ଦେଇଥିନୁ। ଆର୍ ଏତ୍କି ସାରା କାଁଖେର୍ ଖାଇଛୁ ବେଲକେ ତ ମୋର୍ ତ ଦାଁତ ଆରୁ ରହେବା ବୋଲଛ, ଥଣ୍ଡା ହେଇଛେ, ଗରମ ହେଇଛେ, ମୁଇଁ ତ ଜାନି ବି ନାଇଁ ପାରବାର୍। ଲେକିନ୍ ଲୋଭ୍ ସମ୍ଭାଲି ନାଇଁ ପାରି କରି ମୋର୍ ଦାଁତ ଏତେ ଚବର୍ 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 କରସି ଯେ କହନି। ହେତେ ହେଭି ଶାଢ଼ୀ ପିନ୍ଧିକରି ତ ମୁଇଁ ରହିପାରେ ନାଇଁ। ତ ସେ ଶାଢ଼ୀକେ ଇ ଶାଢ଼ୀରେ ଚେଞ୍ଜ କରି ପକାନି। ମାନେ ଦେଖ, 1500 ନୁ 50 ଟଙ୍କା ଥି ପଲେଇ ଆସ୍ନି। ତ ବସ୍, ଆର୍ ଖାଇ ସାରଲା ପରେ କିନି ମୁଇଁ ଟିକେ ମୋର୍ ସ୍କିନ୍ କେୟାର୍ କରସି। କାଲ୍କେ ଯିବାର୍ ଅଛି ଆମ୍କେ ଗୁଟେ ଗାଁ, ତ ସେଥିର୍ଲାଗି କୁଣା ବୁଢ଼ା ଘର୍ ଯିବାର୍ ଅଛି କିନି, ହେଥିର୍ ଲାଗି ତ ସ୍କିନ୍ କେୟାର୍ ଟିକେ କରସି। କାରଣ 2 ଦିନ ବିହା ଘରେ ନାଚି ନାଚି, ଦୁଇଟା ବିହା ହେଇଥିଲା, ତ ସେ ବିହାରେ ସବୁ ମାନେ ସ୍କିନ୍ ମୋର୍ ପୁରା ଟାଇଟ୍ ହେଇଯାଇଛେ ଆର୍ ମୁଇଁ ବି ଟାଇଟ୍ ହେଇଯାଇଛେ। ସେଥିର୍ ଲାଗି ଇଟା ଟିକେ ଅରୁଆ ଚାଉଲ୍କେ ବତୁରେଇଥିନି ଆର୍ ସେଥିର୍ ପାଏନ୍କେ ଦେଇଥିନି ବୋଲେ ତ ଗୁଲାପ ଜଲ୍ ଦେଇଥିନି ଆର୍ ମୁଲତାନି ମିଟି ଆର୍ ବେସନ୍ ଆର୍ ହଲ୍ଦି। ଯଦି ଆପଣମାନେ ଆର୍ ଟିକେ ଯଦି ଚେହେରାକେ ଗ୍ଲୋ କରବାର୍ ଲାଗି ଚାହୁଁଛନ୍ କି ଆପଣମାନଙ୍କର ମୁହଁକେ ସୁଟ୍ କରସି ବେଲେ ଲେମ୍ବୁ ଦେବେ, ଆର୍ ଯଦି ସୁଟ୍ ନାଇଁ କରବାର୍ ବେଲେ ନାଇଁ ଦେବେ। କାରଣ ଲେମ୍ବୁ ଦେବାର୍ ଦ୍ୱାରା କିନି ଟିକେ ମୋର୍ ସ୍କିନ୍ ଟିକେ ଜଲ୍ଲା ବାଗିର୍ ଲାଗ୍ସି, ତ ହେଥିର୍ଲାଗି ମୁଇଁ ଲେମ୍ବୁ ନାଇଁ ଦେଇଥିଲି। ବସ୍ ଖାଲି ଏତ୍କି ଜିନିଷ୍ ଦେଇଥିଲି, ଗୁଲାପ ଜଲ୍ ଦେଇକରି ମିକ୍ସ କରିଥିନି। ଆର୍ ଚାଉଲ୍ର ପାଏନ୍ ଯଦି ଦେବ କିନି ସେଟା ବହୁତ ସ୍କିନ୍ରେ ବହୁତ ଭଲ୍ ଇଟା କରସି, ତ ସେଥିର୍ଲାଗି ମୁଇଁ ଇଟା ଦେଇଥିନି ଆର୍ ପୁରା ପାତଲା କରିଥିନି ଆର୍ ଆରାମସେ ଆରାମସେ କରି ସବୁଆଡ଼େ ଘଷିଥିନି ବହୁତ ସୁନ୍ଦର କରି। ତ ମତେ ବହୁତ ଲୋକ୍ କମେଣ୍ଟ କରସନ୍ ଯଦି ତମର୍ ସ୍କିନ୍ କେୟାର୍ ବତାବ, ସ୍କିନ୍ କେୟାର୍ ବତାବ, ହେଥିର୍ ଲାଗି ବୋଲିକରି ମୁଇଁ ଭାବଲି ଚାଲ ଯେତେବେଲେ ସ୍କିନ୍ କେୟାର୍ କରୁଛେଁ ବତେଇ ଦେସି ବୋଲିକରି। ତ ମୁଇଁ କିନି ଆକ୍ଚୁଆଲି ନାଇଁ ସେୟାର୍ କରେ ବୋଲିକରି ଭାବୁଥିନି, ଆରୁ ସବୁ ଜିନିଷ୍ ଦେଇ ସାରିଥିନି ନା, ହଲ୍ଦି ଟିକେ, ବେସନ୍ 1 ଚାମଚ ଆର୍ ମୁଲତାନି ମିଟି 1 ଚାମଚ, ହଲ୍ଦି ଗୋଟେ ପିଞ୍ଚ ଏନ୍ତା, ଆରୁ ଗୁଲାପ ଜଲ୍ 4-5 ବୁନ୍ଦା, ଆରୁ ଚଉଲ୍ର ପାଏନ୍ ଯେନ୍ ବତରାଲାଟା ହେଟା ଦେଇକରି ମୁଇଁ ଇଟାକେ ଲଗେଇ ପକେଇଥିନି ଆର୍ ଶୁଖବାର୍ ଲାଗି ଛାଡ଼ି ଦେଇଥିନି। ଶୁଖ୍ଲା ପରେ କିନି ଇଟାକେ ଦେଖିପାରୁଥିବେ, ଆହିସ୍ତା ଆହିସ୍ତା କରିକିନି ରେତବେ, ଯେନ୍ ଦ୍ୱାରା କି ଆପଣମାନଙ୍କ ସ୍କିନ୍ରେ ଯେନ୍ ମଇଲା ଥିବା କି ହେୟାର୍ ଥିବା ନାଇକେ ସେଟା ସବୁ ବାହାରି ଯିବା। ଯଦି ବେଶୀ ଶୁଖି ଯାଇଛେ ବେଲେ ଓହ୍ଲା ଟିକେ ଟିକେ ହେଇ ହେଇ କରି ରେତିବେ, ନାହେଲେ କିନି ସ୍କିନ୍ ଜଲାବାର୍ ବହୁତ ଚାନ୍ସ ଥିସି। ଆରୁ ଇଟା କିନି ମୁଇଁ ତାପରେ ରେତି ଦେଇଥିନି ସବୁ ଆଡ଼କେ, ଟିକେ ଟିକେ ଓଲ୍ ଥିଲା କିନି, ହେଥିର୍ ଲାଗି ଟିକେ ବାଗି ଯାଇକରି ମୁଇଁ ବସିଥିନି, ଶୁଖବାର୍ ତକ୍ ୱେଟ୍ କରିଥିନି। ଆରୁ ମତେ ଦାନ୍ତ ଦୁଖୁଥିଲା, ତ ସେଥିର୍ଲାଗି ଆଜି ଦେବ୍ର ବାରି ରନ୍ଧାବଢ଼ାରେ ତ ସେ ଆଡ଼କେ କିନି ମସଲା ମସଲି କଷା କଷି ଚାଲିଛେ, ବାସ୍ନା ଟିକେ ଟିକେ ଆସୁଛେ। ତ ଚାଲନ୍ ଫେର୍ ଘରକେ ଯିମା, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ପହେଲା ତ ମୁଇଁ ମୁହଁ ଧୁଇକରି ପଲେଇ ଆସ୍ନି, ଆରୁ ଇନ ଦେଖିପାରୁଥିବେ ମୋର୍ ସ୍କିନ୍ କେତେ ଗ୍ଲୋ କରୁଛେ। ଏତେ ଲାଇଟିଂ କମ୍ ଅଛି, ଫିର୍ ବି ମତେ କିନି ମାନେ ସ୍କିନ୍ ମୋର୍ ଚିକନ୍ ଚିକନ୍ ଲାଗୁଛେ। ତ ଇନ ଦେଖିନି ମୋର୍ କିଛି ବି ସ୍କିନ୍ ପ୍ରଡ଼କ୍ଟ କିଛି ନା ଥିଲା। ଆରୁ ଯଦି ମୁଇଁ କ୍ରିମ୍ ଫ୍ରିମ୍ କି ଏଲୋଭେରା ଜେଲ୍ ଟିକେ ନାଇଁ ଘସ୍ମି ମୁହଁରେ, ତ ସେଟା ବି ମୁହଁ ଟିକେ ଭଲ୍ ନା ଲାଗେ କିନି, ତ ହେଥିର୍ ଲାଗି ମୁଇଁ ଟାଉଡ଼ୁଥିନି। ତ ଇନ କ୍ରିମ୍ ଟିକେ ଲଗାମି, ଲିପଷ୍ଟିକ୍ ଟିକେ ଲଗାମି। ଟିକା ତ ଅଲରେଡ଼ି ଯେନ୍ଟା ମୁଇଁ ୟୁଜ୍ କରିଥିନି ସେ ଟିକାକେ ହିଁ ଲଗେଇ ଦେଇଛେଁ। ତ ଇନ ସିନ୍ଦୁର ବି ଏବେ ନାଇଁ ଲଗା ହେନା, ସନ୍ଧ୍ୟା ଟାଇମ୍ ହେଲାନା, ହେନ୍ତା ବି କିଏ ଦେଖୁଛେ କହ କିନି, ଦେଖିଲେ ହେଲେ କିଏ ତାରିଫ କରୁଛେ ଯେ। ତ ଚାଲନ୍ ଫେର୍ କ୍ରିମ୍ ଟିକେ ଲଗେଇ ଦେସି ଆର୍ ଆପଣମାନଙ୍କୁ ଦେଖାମି କାଣା ସବୁ ଚାଲିଛେ ଆମର୍ ଘରେ, କାଣା ରନ୍ଧାବଢ଼ା। ଆର୍ ଯେନ୍ ଦେବ୍ ରାନ୍ଧିଛନ୍ ସେଦିନ ତ ଆପଣମାନେ ଜାନିଛନ୍ ଆମ ଘରେ ଚିକେନ୍ ହେବା ଏଖା, ଚିକେନ୍ ଛଡ଼ା ଆର୍ କିଛି ବି ନାଇଁ ହୁଏ। କାରଣ ଇମାନେ କିନି ଚିକେନ୍ ଗୁଟେ ରାନ୍ଧି ଜାନିଛନ୍, ତା ଛଡ଼ା ଆର୍ କିଛି ବି ରାନ୍ଧି ନାଇଁ ଜାନନ୍, ହେନ୍ତା କହେସନ୍ ବୋଲ ତ। ବାକି ବମ୍ବେ ଯେତେବେଲେ ଗଲା ବେଲେ ସେତେବେଲେ ରାନ୍ଧି ରାନ୍ଧି କରି ଦଉଥିଲା। ମତେ କାଁ ବୋଲିକରି କହୁଥିବେ ଯେ ତମେ ଯେତେବେଲେ ଆମର୍ ଘରକେ ଆସ୍ବ, ମୁଇଁ ତମକେ ସବୁଟା ରାନ୍ଧି କରି ଦେମି। ବାକି ସେ ସବୁଟା ରାନ୍ଧି କରି ଦଉଥିଲେ ତ ବାକି ଚିକେନ୍ ରାନ୍ଧି କରି ଦେସନ୍ ବୋଲ ତ। ବସ୍ ସେଟା ଥିଲା କଥା।
ପଇସା ଦେଇଛ ଯେ।
ହେଁ?
ପଇସା ଦେଇଛ ଯେ ହେ ଲୋକମାନକେ। ଏମାନକେ ନାଁ ବି କହିମି।
ହେମାନେ ପଇସା ନେବାରେ ଘରର୍ ଲୋକ୍ ମାନଙ୍କର୍ ନାଁ ଲେଖସନ୍ ନା ଭକୁଆ।
କହିମି ଇଟା।
ହଏ, ସବକର୍ ନାଁ କହ। ଆର୍ ସୁନା ତୋର୍ ବାପାକେ, ପାଠ୍ ପଢୁଛୁ କେନ୍ଥିର୍ ଲାଗି?
ଶ୍ରୀମତୀ ଫୁଲମତୀ ରଣା, ଶ୍ରୀଯୁକ୍ତ।
କାଲି ଚିକେନ୍ ଖା ଯାଇଥିଲା, ଆଜ୍ ଫେର୍ ମଟନ୍, ସରି, କାଲି ମଟନ୍, ଆଜ୍ ଫେର୍ ଚିକେନ୍। ମାନେ ଯେତେ ବି ମଟନ୍ ହଉ, ଇ ଲୋକଟା ଚିକେନ୍ ନାଇଁ ହେଲେ ନାଇଁ ହୁଏ।
ମୋର୍ ଲାଗି ନାଇଁ, ସେ ତମର୍ ଲାଗି।
ଛି ଛି, କହ ନାଇଁ। ମୁଇଁ ଲାଜ ଲୁଜ ନା ହେଇଗନି।
ଲାଜ ଲୁଜ ନା, ଏଟା କାର ଲାଗି ହେ? ଏଟା ଲାଗି ମୁଇଁ ଏକା ଚିକେନ୍ ଆନସି।
ଖାଲି କଲଜା ଦି ପିସ୍ ଆନିଦେ ତମେ ଗୋଟେ ଲୋକ କରି ଖାଇଦେତି।
ଏ ଛେଲ କାଁ?
କାଣା? ମୋର୍ ଦାଁତ ଦୁଖୁଛେ, ତମେ ଜାନୁଛ କାଏଁ? ନାଇଁ, ମୁଇଁ ଖାଲି ନାଟ କରୁଛେଁ।
ଗୋଟେ ବି ତ ମନ ରଖବା ଲାଗି ତ।
ତମେ ମୋର୍ ମନ ରଖବା ଲାଗି କେତେ ମତେ କହେସ? ମନ ରଖୁ।
ତୁଇ ତ ପଲାଲୁ ବଜାର ଯିମୁ ବେଲାକେ।
କେନ୍ତିକେ?
ଗାଁ।
ଗାଁ। ମୁଁ ହେ ମାଂସ ଖନେ କେ ଦେଖିବି କେଁ?
ତ ହେ ପଇସାରେ ସେନ ମାଂସ ଆନିକରି ଖାଉଛ।
ସାମାନ ଥିଲା ଆରୁ।
କେଁ ସାମାନ ଥିଲା?
ଫେର୍ ବିହା ଘରେ ମୋର ଗାଜର ଦେବାର ଥିଲା 5 କିଲୋ, ସିମଲା 2 କିଲୋ, ଅଦା 3 କିଲୋ।
ଥେଇ ଦିଅ, ଥେଇ ଦିଅ, ତମର ମେହେଜି ପିଲା ନି ନା, ଖାଲି ବଜାରେ ଯିବ ଆର୍ ସେ କାଲକେ କେନ୍ତା କରବ?
ତ ମେହେଜି, ମେହେଜି।
କାଲକେ କେନ୍ତା କରବ? କାଲକେ କେନ୍ତା କରବ?
କାଲକେ କେନ୍ତା କରବ କାଲକେ କହ।
ଯେ କାଁ ଉଙ୍ଗେ ହେବା ଅଛେ କେ ତମକେ ମର୍ତି? ଆର୍ ଖଣେ ଖଣେ।
ସିନାପାଲି ଯିମା କାଲି ହୋ।
ବଜାରରୁ ଫିରଲେ।
ମୁଇଁ ଗୁଟେ କଥା କହିବି କେଁ? ବଢ଼ିଆ ବଜାର ପଲେଇ ଆସିବି 11 ବଜେ। ତମେ ରେଡି ଥିବ।
ମୁଇଁ କାଇଁ, ତମେ ବଜାର ଯିବ ଆର୍ ତେନେ ଯିବ। ତମେ ଆର୍ ଯ ଗାଁ, ତମେ ଯା।
ଗୋଲାମୁଣ୍ଡା ଯିମୁ, ଗୋଲାମୁଣ୍ଡା ଭୋଜି ଖାଇଦେମୁ। ପଲାମୁ ହେନ, ନା ବୁଲି ବୁଲା ଟିକେ ଟାଇମ୍ ପାସ୍ ହେଇଯିବା। ଆସିକରି ନା।
ନାଇଁ, ନାଇଁ, ତମର ସିନାପାଲି ତି ପାର୍କ ଅଛି, ସେ ପାର୍କ ତି ଯାଇକରି ବୁଲମି।
ପାର୍କ ନି ହୋ।
ଆର୍ ମୋର୍ ବେଟୋ ହେନ୍ତି ବି ମୋର୍ କଥା ମାନସି, ନେଲେ ଖୁବ୍ ମାର୍ ଖେସି। ଏ, ପଢ଼ି ଗୋ ସୁନା। ଯା। ତୋର୍ ବଡ଼ମା ଖିନି କେତେ ମାର୍ ଖେତେ କାର୍ଡ ପଢ଼ି ନି ଜାନି ବୋଲିକରି। ଜାନସୁ।
ତାର ବାପା ପିଟଲା କେ?
ତମର ଶ୍ୱଶୁର ପିଟଲା, ତାର ବୁଆ ପିଟଲା କେ?
ଆମା କାଟେ ପିଟଲା, ମକେ ବୁଝାଲୁ, ଅଂଶିକା କେ ପିଟଲା ଯେ ଆମା, ତୁଇ ବୁଝାଲୁ।
କେ କର? ତୋର ମା ତ ଅଲଗା ଧରି ତୋକେ ପିଟଲା ନା ବୁଆ। କି ନା ଠିକ କହ।
ବାହାର କେ ବି ତ ବାହାର କଲା ବଲ। ବାହାର କେ ବି ତ ବାହାର କଲା ବଲ।
ହେବା ତାସ୍ କେନ୍ ଖେଲୁଥିଲା କତ ହେଲା।
ତୁଇ ବଦମାସ ହେତୁ ନାଇଁ, ଆର୍ ମାର୍ ଖେତୁ ନାଇଁ, ତୁଇ ହେ ପିଲାମାନଙ୍କର ସଙ୍ଗେ ସଙ୍ଗ ହେତୁ ନାଇଁ।
କାଲକେ ଟ୍ୟୁସନ ଯିବି ଯେ।
ତୋର ବାପା କହିଦେଲେ କେଁ?
ହଏ।
ସଙ୍ଗ ହେବାଟା ନାଇଁ ସେ, ହେ ଦୁଇଟାର ସଙ୍ଗେ ସଙ୍ଗ ହେବାଟା ନାଇଁ ସେ, ମୁଇଁ ଆଗରୁ କହିଦଉଛେଁ।
ଆର୍ ତ୍ରିଭୁବନ?
ହଁ, ଏଟା ସଙ୍ଗେ ସଙ୍ଗ ହେବୁ, ହେଟା ସଙ୍ଗେ ତ ପଡ଼ିଯିବୁ କେଁ ଯେ?
ଆର୍ ସନି?
ନୋ।
ସନି ଦେବ ବି ତ ଜାନସି ନା।
ଜାନସି ନା ଯେ ନେଇ ବେନି କେ ଯେ। ଖୁବ୍ ସାଙ୍ଗ ବନାବାଟା ନାଇଁ ସେ, ଗୁଟେ ବେଷ୍ଟ ଫ୍ରେଣ୍ଡ ଖୁବ୍ ଭଲ୍ ହେ ନା, ଜାନିଛୁ। ଖୁବ୍ ସାଙ୍ଗ ବନାବାଟା ନାଇଁ ସେ।
ଖୁବ୍ ସାଙ୍ଗ ବନେଇ କରି ପଇସା ଚୋରାବାଟା ଶିଖଲୁ।
ଭାତ୍ ଟିକେ ଗାଲି ଦେନି ଆରୁ ଇନ ଦେଖି ପାରୁଥିବେ ଚିକେନ୍ କଷାକୁଷି ଚାଲିଛେ ଆର୍ ଜନା ବି ପୁଡ଼ାବାର୍ ଚାଲିଛେ। ପୁଡ଼ା ଦ୍ରବ୍ୟ ଯେତେ ଖାଇବ ପେଟ୍ ସେତେ ସଫା ରହେବା ବୋଲିକରି। ତ ଇନ ମୁଇଁ ଜନା ପୁଡ଼ଉଥିନି, ତ ଜନା ବି ହେଇଯାଇଥିଲା ନା ରେଡ଼ି। ଆର୍ ଲେକିନ୍ ଚୁଇଲ୍ର ମଜା କିନି ବିଲକୁଲ ଗ୍ୟାସ୍ରେ ନାଇଁ ଥାଏ। ତାପରେ ରାନ୍ଧି ତ ସାରା ସୁରି ହେଇଥିଲି ନା, ଧନିଆ ପତର୍ ଟିକେ ଦେଇକରି, ମସଲା ପାଉଡର ଟିକେ ଦେଇକରି, ବସ୍ ପାଏନ୍ ପୁନା ଦେଇକରି ଚିକେନ୍କେ ଉତରାବାର୍ ହେବା। ଇନ ଆୟୁ କାଣା ଗୋଟେ ମତେ କହି ଆସିଥିଲା, ମତେ ସୋର୍ ନାଇଁ ଆସୁଛେ, ମୋବାଇଲ୍ ମାଗି ଆସିଥିବା। ଆର୍ ହେଟା ତ ତାର୍ କାମ୍ ଏ, ମୋବାଇଲ୍ ଦେ ଗୋ ମା, ଭିଡ଼ିଓ ଦେଖିମି। ଦୁଇଟା ମୋବାଇଲ୍ ଅଛେ, ଲେକିନ୍ ଗୁଟେ ଥି ଆମେ ରିଚାର୍ଜ କରସନ୍, ଗୁଟେ ଥି ରିଚାର୍ଜ ନାଇଁ କରୁ, ସେଥି ଖାଲି ଗେମ୍ ଚଲସି। ତ ଇନ ରନ୍ଧା ବି ମୋର୍ ସରିଗଲା, ଆରୁ ଯେନ ଦେଖିପାରୁଥିବେ ଚିକେନ୍ ହେଇଛେ, ଆରୁ ଯାଏସୁଁ ଜନାକେ ଖାଏମା। ମୁଇଁ ଭିଡ଼ିଓକେ ଇନ ଏଣ୍ଡ କରସି ନା, କେତେ ହେଲେ ସେ ଡେଲି ଡେଲି ସେ ଚିକେନ୍ ଖାଇବାଟାକେ ଦେଖାମି, ଆପଣମାନେ ବି ବୋର୍ ହେଇଯିବେ। ଆରୁ ଆମେ ବି ଯାଏସୁଁ ଖାଏମା, ଆପଣମାନେ ବି ଖାଇ ପକନ୍ ଜଲ୍ଦି ଜଲ୍ଦି। ଯେନ୍ ମାନକେ ମେକା ହଉ କି ଜନା ହଉ, ଯେନ୍ ବାଟେ ଯେନ୍ଟା କହେସନ୍ ହେଟା ହିଁ ଆମେ ବି କହେସୁଁ। ତ ବାଏ।